ମଧୁର ବଚନ ଶୁଣିବା ପାଇଁ ମୋହର ବିଶେଷ ଉତ୍କଣ୍ଠିତ ଜାତ ହୋଇଅଛି।
ଆଚ୍ଛା,
ଏଣୁ କରି ସଭିକ ଜନମାନକୁ ଶୁଭିଲା ପରି ତୁ ଥରେ ମାତ୍ର ତାର ବାକ ଶକ୍ତି ପ୍ରକାଶ କରରେ ନାହିଁ ନା।
ତୁମ୍ଭ ଆଜ୍ଞା ପ୍ରମାଣେ ଯେବଣ ନାମ ଘଟି ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ, ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ, ଶ୍ରବଣେ ଶୁଣନ୍ତୁ ଯେ କଳୁଷ କ୍ଷୟ ନାଶ, ମୁଖେ ଉଚ୍ଚାରନ୍ତି ପରମ ଗତି ପାଇଁ, ସଂସାର ସିନ୍ଧୁ ଜିଣି ବୈକୁଣ୍ଠକୁ ଯାଇ, ତେଣୁ ଅତି ମଧୁର ଅଟଇ ସେ ନାମ, ନାମର ଅର୍ଥ ଗୁଣ ସବୁରି ଉତ୍ତମ, ଶୁଣନ୍ତୁ ପ୍ରିୟର ହେ କହିଲି ନାମାର୍ଥ, ଜଗତ ପାଦ ପଡ଼ି ବୋଲନ୍ତି ଜଗନ୍ନାଥ, ଆଦ୍ୟ ଅଛନ୍ତି ଅନାଦି ନାମ ଯେଣୁ, ଗୋକୁଳ ଉଦାହରଣେ ଗୋବିନ୍ଦ ନାମ ତେଣୁ, ଭକ୍ତ ଉଦ୍ଧରଣେ ନାମ ଭକ୍ତ ବନ୍ଧୁ, ଦୀନ ଜନ ତାରଣେ ନାମ କୃପା ସିନ୍ଧୁ,
ଆରେ ଦୀନ ଜନ ତାରଣେ ନାମ କୃପା ସିନ୍ଧୁ।
ଦୈତ୍ୟ ବିନାଶନେ ଦୈତ୍ୟାରି ନାମ, ଏ ସର୍ବ ଜୀବ ଜନ୍ତୁଙ୍କ ମଧ୍ୟେ ପୁରୁଷ ଉତ୍ତମ ହେ ତାତ।
ହଁ, କୁମାରମଣି,
ଏ ଜନକ, ମୋ ଠାରୁ ଯେବେ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କରୁଅଛ, ତେବେ ହରି ଚରିତ୍ର ଶୁଣି ବାବା ଦୁଃଖ ହର ହେ ତାତ।
ତେବେ ଏ
ସେ ହରି।
ମହାମନ୍ତ୍ରୀ, ପିଲା ପୁରା ହାଲିଆ କରିଦେଲା ହେ। କି ଆଶ୍ଚର୍ଯ୍ୟ କଥା! କୁମାରମଣି,
ଏ ଜନକ,
ଆରେ ତୋ ଠାରୁ ଯେବେ
ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କରୁଅଛ, ହରି ଚରିତ୍ର ଶୁଣି ବାବା ଦୁଃଖ ହର ହେ ତାତ।
ତେବେ
ଶ୍ରୀ ହରି।
କିରେ ଡିମ୍ବକ,
ଏ ଜନକ,
ଆରେ ପିତା ବ୍ରହ୍ମା,
ନାରାୟଣ,
ପିତା ବିଷ୍ଣୁ,
ଶ୍ରୀ ହରି,
ପୁଣି ଏ ପିତା ଦେବ ମହେଶ୍ୱର। ପିତା ତୋର କିଏ? ଆରେ ମୁଁ ତୋହର ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର।
ଶ୍ରୀ ହରି,
ପୁଣି ଏ ପିତୃବାକ୍ୟ ପରିପାଳୟତେ।
ନାରାୟଣ।
ଏପରି ଏ ସକଳ ଶାସ୍ତ୍ରରେ ଲେଖା ଥିବା ଠାରେ ତୁ ମତେ ସେ ହରି ଗୁଣଗାନ କରିବାର କି ଦୁର୍ବିଚାରରେ ମନ୍ଦବତୀ।
ହେ ମନ୍ଦବତୀ ତାତ, ସତ୍ୟ ମାତା, ପିତା ଜ୍ଞାନ, ଧର୍ମ ଭାତୃ, ଦୟା ସଖା, ଶାନ୍ତି ପତ୍ନୀ, କ୍ଷମା ପୁତ୍ର, ଷଢ଼ୟତେ ମମ ବନ୍ଧୁ ବାନ୍ଧବ, ଏମନ୍ତ ବିନା।
ଆରେ ସତ୍ୟ ମାତା,
ପିତା ଜ୍ଞାନ,
ଆରେ ସତ୍ୟ ତୋର ହଉଛି ମାତା, ଆଉ ପିତା ତୋର ପୁଣି ଜ୍ଞାନ।
ଧର୍ମ ଭାତୃ,
ଆରେ ଧର୍ମ ଭାତୃ,
ଦୟା ସଖା।
ଧର୍ମ ହେଉଛି ତୋର ଭାଇ ଆଉ ଦୟା ହେଉଛି ପୁଣି ତୋର ସଖା।
ଶାନ୍ତି ପତ୍ନୀ, କ୍ଷମା ପୁତ୍ର।
ଆରେ ଶାନ୍ତି ହେଉଛି ତୋର ପତ୍ନୀ ଆଉ କ୍ଷମା ହେଉଛି ତୋର ପୁତ୍ର।
ଷଡ଼ଯତେ ମମ ବନ୍ଧୁ ବାନ୍ଧବ।
ଏ ଛଅ ଜଣ ହେଉଛନ୍ତି ତୋର ବନ୍ଧୁ ଆଉ ବାନ୍ଧବ।
ଅବଶ୍ୟ।
ଆଉ ଏମନ୍ତ ବିନା
ଅନ୍ୟ କିଛି ନ ଜାଣିପାରେ ହେ ତାତ। ଶ୍ରୀ ହରି।
କିରେ ଡିମ୍ବକ?
ହେ ଜନକ।
ଆରେ ସେ ହରି ଆମ୍ଭର ପରମ ଶତ୍ରୁ ଅଟେ।
କିପରି?
କିପରି ଜାଣିନ ପାପିଷ୍ଠ?
ଜାଣି ନାହିଁ।
ଆରେ ମୋହର ହିରଣ୍ୟାକ୍ଷ ଭାଇରେ ତୋହର ଖୁଡୁତା ତଟଇ
ଶ୍ରୀ ହରି।
ସେ ଯୋ ପାପିଷ୍ଠ ନାରାୟଣ ବରାହ ରୂପକୁ ଧାରଣ କରି ସେ ମୋର ଭାଇର ପ୍ରାଣକୁ ବିନାଶ କରିଅଛି।
ନାରାୟଣ ଶ୍ରୀ ହରି।
ଏଣୁ କରି ସେ ହରି ଆମ୍ଭର ପରମ ଶତ୍ରୁ ଅଟେ। ଏ କରି ତୁ ସେ ହରି ନାମକୁ ପରିତ୍ୟାଗ କରିବୁ କି ନାହିଁ ରେ ମନ୍ଦବତୀ?
ହେ ମନ୍ଦବତୀ ତାତ, ତୁମ୍ଭର ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା, ଦେବତା ମାନଙ୍କୁ ଆଣି ସେ ପାଦରେ ଖଟାଇଲା। ତାହାର ଦୁଷ୍ଟ ବୁଦ୍ଧି ଦେଖିଣ ଶ୍ରୀହରି ତାହାଙ୍କୁ ବରାହ ରୂପରେ ପକାଇଲା ମାରି। ହେ ତାତ, ତାହାଙ୍କୁ ବରାହ ରୂପରେ ପକାଇଲା ମାରି। ହେ ତାତ,
କାହାକୁ ବରାହ ରୂପରେ ପକାଇଲେ ମାରି?
ତୁମ୍ଭର ଭାଇ।
ମୋର ଭାଇ କଣ ହବ କି ତତେ?
ଦାଦା।
ପିଲାର ଦାଦାକୁ ମାରିଛି, ପିଲା କେଡ଼େ ଶ୍ରଦ୍ଧାରେ କହୁଛି। ହଁ, ଛି କୁଳଙ୍ଗାର।
ଶ୍ରୀ ହରି।
ଆରେ ବାଳ କାଳ କଥା ଗୁରେ ତୁ ଏ ବାପା ସରିଲୁ ଢାଳେ।
ନାରାୟଣ।
ଆରେ ତୋର ବାଳୁତ କାଳର କଥା କହିବି, ଶୁଣିବୁ?
ଅବଶ୍ୟ।
ଆରେ ବାଳ କାଳ କଥା କିରେ,
ଶ୍ରୀ ହରି।
ତୁ ଏବେ ବା ସରିଲୁ ଢାଳେ। ସେ ଯୋ ହରି ନାମକୁ ତୁ ପାପିଷ୍ଠରେ ଧଇଲୁ ଯେତେବେଳେ, ଆରେ ଶୁଣି କରି ଶୁଣି କରି କୋପ ମୋର ହେଲା ଗୁରୁତର, ଆଉ ମାରିବାକୁ ଦେଲି ନାହିଁ ତତେ ପୁଣି କାଳ କର। ସେହି ପୁଣି ନିଶା କାଳେ ଏ ଶ୍ମଶାନକୁ ନେଇ ଏ ନଗର ବାହାରେ ତତେ ସେ ହଇଲେ ପକାଇ। ମନ୍ଦବତୀ।
ଏ ମନ୍ଦବତୀ ତାତ।
ଆରେ ମୋହର ଗୁରୁ ଶୁକ୍ର ମହର୍ଷିରେ ସେଇ ଠାବରୁ ଅଣାଇଲେ ତତେ, ଆଉ ବାଳୁତ ବଲିଣ ଗୁରୁରେ ଦୟା କଲେ ଚିତ୍ତେ।
ଶ୍ରୀ ହରି।
ଆଉ ଏବେ ପୁଣ ଆସ୍ଥାନକୁରେ ଅଣାଇଲି ମୁହି।
ଶ୍ରୀ ହରି।
ଆଉ ବାଳୁତ ବଚନ ତୋହର ମୁଁ ଶୁଣିବାର ପାଇଁ, ଆଉ ତୁ ପାପିଷ୍ଠ ପୁନଃ ପୁନଃ ସେଇ କଥା କହୁ
ଶ୍ରୀ ହରି।
ଯେ କି ମୋହର ପରମ ଶତ୍ରୁ ସଦା କାଳେ ସେହୁ।
ନାରାୟଣ।
ଆଜି ଯଦି ତୋର ଜୀବନକୁରେ ରଖିବାକୁ ଇଚ୍ଛା, ତେବେ ଛାଡ଼ ଛାଡ଼ କୁମାର, ତୁ କର ଦୀକ୍ଷାର ମନ୍ଦମତୀ।
ଏ ମନ୍ଦବତୀ ତାତ, ତୁମ୍ଭେ ଗର୍ଜନ ବର୍ଜନ ନ କରି ସେ ଗଜାନନଙ୍କ ପଙ୍କଜ ପୟରେ ଉପାର୍ଜନ କର,
ହା।
ନହେଲେ ଶ୍ରୀହରିଙ୍କ ସୁଦର୍ଶନ ଚକ୍ରରେ ତୁମ୍ଭର ମସ୍ତକ ହଣା ହୋଇ ଛିନ୍ନ ଭିନ୍ନ ହୋଇଯିବ। ହେ ତାତ, ତୁମ୍ଭର
ହେଲେ ମୋର ମସ୍ତକ ଛିନ୍ନ ଭିନ୍ନ ହୋଇ ହଣା ହୋଇଯିବ।
ନିଶ୍ଚୟ।
କି ଆଶ୍ଚର୍ଯ୍ୟ କଥା! କିଏ ନିର୍ଭୟ ଅଧିପତି ପ୍ରଧାନ ମାନେ?
ଏ ମହାପ୍ରଭୁ ଦାନବେନ୍ଦ୍ର।
ଏ ପ୍ରହ୍ଲାଦ କହିବା ବାକ୍ୟ ଶୁଣୁଛ?
ସବୁ ଶୁଣିପାରିଲୁ ମହାରାଜ।
ବାଳକମାନଙ୍କୁ ଭୟ ଦେଖାଇ କହିଲା ପରି ଏ ପ୍ରହ୍ଲାଦ ମତେ ଭୟ ଦେଖାଇ କହୁଅଛି।
ଆଚ୍ଛା।
ଏଣୁ କରି ଏକ ଉଚିତ ଦଣ୍ଡ ବିଧାନ କରିବା।
କରିବା ମହାରାଜ।
କରିବା।
କରିବା।
ତେବେ ନଗ୍ର ପ୍ରାନ୍ତରେ ଥିବା ଘାତକ ମହାବୀରଙ୍କୁ ଡକାଇ ଏ ପାପିଷ୍ଠକୁ ସେ ଅଗ୍ନିକୁଣ୍ଡ ମଧ୍ୟରେ ଝାସ ଦେଇ ଏହାର ପ୍ରାଣକୁ ବିନାଶ କର।
ଆଚ୍ଛା। ଠିକ। ଯେ ଆଜ୍ଞା ହୁକୁମ ପ୍ରମାଣେ।